ମନଟା ଭାରି ପ୍ରଫୁଲ୍ଲିତ ଲାଗୁଛି, ପୁଣି ଦକ୍ଷିଣ ଚକ୍ଷୁଟା ବାରମ୍ବାର ସ୍ଫୁରିବାରେ ଲାଗୁଛି। ଆଜି ନିଶ୍ଚୟ କିଛି ଗୋଟେ ପଦାର୍ଥ ମିଳିବ। ଯାଏ ଦେଖେ। ବହୁ ବନ ବୁଲି ଗୌତମୀ ତଟେ ଆସି। ବହୁ ବନ ବୁଲି ଗୌତମୀ ତଟେ ଆସି। ସ୍ନାନ କଲା ଗୋଦାବରୀ ନଦୀ ଜଳେ ବସି। ଦେଖିଲା ପଡ଼ିଛି ମନୁଷ୍ୟର ପାଦ ଚିହ୍ନ। ଅଙ୍କୁଶ ଧ୍ୱଜା ବିଜେ 18 ଲକ୍ଷଣ। ପାଦ ଚିହ୍ନ ଧରି ଯିବି ତାଙ୍କରି ପାଶ। ଯାଇ ଦେଖି ସେମାନେ ଗଲେ କେଉଁ ଦିଗେ। ଏଇ ତ ସେମାନେ କୁଟୀର ନିର୍ମାଣ କରି ରହିଅଛନ୍ତି। ଯାଇ ମୁଁ ଦେଖେ।
ପଞ୍ଚବଟୀ ବନେ କୁଟୀର ସଦନେ, ପତ୍ନୀ ସଙ୍ଗେ ରଙ୍ଗେ ରଘୁନାୟକ। ପଞ୍ଚବଟୀ ବନେ କୁଟୀର ସଦନେ, ପତ୍ନୀ ସଙ୍ଗେ ରଙ୍ଗେ ରଘୁନାୟକ। ଅତି ଆନନ୍ଦରେ ଦିନ ଯାଏ ବିତି, ଭୁଲିଲେ ନିଜର ଦୁଃଖ ଅତୀତ। ଶୁଣ ହେ ସୁଜନ ଦେଇଣ ଶ୍ରବଣ, ଆରଣ୍ୟ କାଣ୍ଡର ସୁଧା ଚରିତ।
ପରିଚୟ ଦବ କି? କେଉଁ ଦେଶେ ତୁମ ବାସ ହେ ଯୁବକ, କେଉଁ ଦେଶେ ତୁମ ବାସ?
ଅଯୋଧ୍ୟା ଦେଶରେ ଅଟେ ମୋର ବାସ, ଦଶରଥ ପିଅର।
ଅରଣ୍ୟ ମଧ୍ୟରେ କାହିଁକି ଭ୍ରମୁଛ, ଭୟ ନାହିଁ କି ତୁମ୍ଭକୁ?
ପିତୃସତ୍ୟ ପାଳି ବନକୁ ଆସିଛୁ, ଡରିବୁ କିମ୍ବା କାହାକୁ?
ଏହି ନାରୀ ଗୋଟି କିଏ ଯୁବକ, କୁହନ୍ତୁ ମାୟା ନ କରି।
ମୋହର ବନିତା, ତାଙ୍କ ନାମ ସୀତା, ଜନକ ଋଷି କୁମାରୀ। କେଉଁ ଦେଶେ ବାସ କୁହ ହେ ନାରୀସ, ଅଟୁ କାହାର ନନ୍ଦିନୀ? କିଏ ତୋର ପିତା, କିଏ ତୋର ମାତା, ଅଟୁ କାହାର ଭଉଣୀ?
ହେଲେ ତୁମ ନାଁଟା କହିଲନି ତ?
ମୋର ନାମ ରାମଚନ୍ଦ୍ର। ମୁଁ ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର। ହେଲେ ସୁନ୍ଦରୀ, ତୁମରି ପରିଚୟ ଦେଲନି ତ ସୁନ୍ଦରୀ।